ଭିଡ଼ି ପାରୁନି। ଆଉ କ'ଣ ସଂସାର ଦାଦା, ପିଆଜ ଛଡ଼ିଆ ଚାଲିଛି?
ନା ଖା।
ଗଙ୍ଗାନ୍ତୁ ଅଳ୍ପ ନବ।
କଥାଟା ମସ୍ତ ହେଇଛି।
ଆଜି ତାହେଲେ ପ୍ରୋଗ୍ରାମଟା ପୁରା ହବ ଭଲସେ।
ଲାଇନ୍ ନଥିଲା, ଲାଇନ୍ ଏବେ ଆସିଗଲା, ଯାହା ହଉ ବେଳା ଆଜି ଭଲ।
ଠାକୁରଙ୍କ ଦୟାରୁ ଲାଇନଟା ଆସିଗଲା।
ଏବେ ହୋଇଛି ସନ୍ଧ୍ୟା 5ଟା। ଆଜି ବୁଧବାର, ଭାବିଲୁ ଟିକେ ଚିକେନ୍ ଫିକେନ୍ କରିବା। ଏବେ ଆମେ ଯାଉଛୁ ଆମ ଜନିବେଲିଆ ମାର୍କେଟ, ସେଠି ପହଞ୍ଚିକିରି ଚିକେନ୍ ଫିକେନ୍ ଆଣିବା। ଆଜି ଗୋଟେ ଫିଷ୍ଟି କରିବା। ଏବେ ଆମେ ବାହାରିଲୁ, ଆମ ଭଙ୍ଗା ସ୍କୁଟି ନେଇ ଆମେ ବାହାରିଲୁ। ବର୍ଷା ଛାଡ଼ି ଯାଇଛି, ଏବେ ଆମେ ଯାଉଛୁ। ଚାରିଆଡ଼େ ପାଣି। ବର୍ଷା ପାଗକୁ ଚିକେନ୍ ଝୋଳ ବହୁତ ମଜା ହବ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ଆମେ ପହଞ୍ଚିଗଲୁ ଜନିବେଲିଆରେ ଚିକେନ୍ କାଉଣ୍ଟରରେ, ସ୍ୱାଇଁ ଚିକେନ୍ ସେଣ୍ଟର। ଚିକେନ୍ କିଲେ ଆସିଛି ଆଜି। ଏବେ ସବୁ ପ୍ରିପାରେସନ୍ ଚାଲିବ ରୋଷେଇର। ସଂସାର ଦାଦା ପିଆଜ, ରସୁଣ, ଅଦା ସବୁ ମସଲା ମସଲି ଚଲେଇଛନ୍ତି ତାଙ୍କର।
ଆଉ ରୋଷେଇଆ କିଏ?
ରୋଷେଇଆ ଆଜି ମାଷ୍ଟରେ।
ଟିକେ ସ୍ପୋକନ୍ ଇଂଲିଶ କୁହ, ଯେମିତି କହୁଥିଲ ଆର ଭିଡ଼ିଓରେ।
କ'ଣ ଆଉ ଟିକେ ରସୁଣ ଫସୁଣ ପକଉନ, ଏତିକି ରସୁଣ କ'ଣ?
अरे होगा होगा, व्यस्त होना।
ଆଉ ପିଆଜ କ'ଣ ତିନି ଚାରିଟା ଖଣ୍ଡେ ଆଣିକି ଆଇଛ?
ଆରେ वो ମିଲା ପିଆଜ।
इतना प्याज है।
ଆଇ ଆଳୁ କ'ଣ କିଲେ ଆଳୁ ପଡ଼ିବ ନା କ'ଣ?
आलू पड़ेगा ना, आलू पड़ने से अच्छा लगेगा।
ତାହେଲେ ଜଲ୍ଦି ଜଲ୍ଦି କର, ଆଉ ଲେଟ୍ ନାହିଁ। ବର୍ଷା ଟୁପୁରୁ ଟୁପୁରୁ ପକଉଛି, ଜଲ୍ଦି କର, ଖାଇ ପିଇ ଶୋଇପଡ଼ିବା।
ଆଜି ତାହେଲେ ପ୍ରୋଗ୍ରାମଟା ପୁରା ହବ ଭଲସେ।
ଲାଇନ୍ ନଥିଲା, ଲାଇନ୍ ଏବେ ଆସିଗଲା, ଯାହା ହଉ ବେଳା ଆଜି ଭଲ।
ଠାକୁରଙ୍କ ଦୟାରୁ ଲାଇନଟା ଆସିଗଲା।
ତ ମୋର ଟିକେ କରୁନୁ।
ଡିବିଟାକୁ ଲିଭେଇ ନଉନ।
ମୁଁ ରସୁଣ
ଆଉ ସିଏ ସେପଟେ ପିଆଜ ଛଡ଼ଉନ୍ତି, ଚିନୁ ଭାଇ ଏପଟେ ରସୁଣ ଛଡ଼ଉନ୍ତି।
ମୁଁ ରସୁଣ ଆରେ ରସୁଣ କୋଉଠୁ ହେଇଥିଲା? ବ୍ରିଟିଶ ଦୋକାନରେ?
ଇଏ ବ୍ରିଟିଶ ରସୁଣ ନୁହଁ, ଇଏ କାଙ୍ଗା ରସୁଣ। ପିଆଜ ଧୁଆ ଧୁଇ ଚାଲିଛି, ଭାଇ ଧୋ। ପାରୁନି ଆଉ।
ଗଙ୍ଗାନ୍ତୁ ଅଳ୍ପ ନବ।
କଥାଟା ମସ୍ତ ହେଇଛି।
ମୋ ପିସ୍ଟା
ଏଇଟା କୋଉଠି ପଡ଼ିଲୁ ନା?
କିଛି
ତ ଅଛି ଅଛି। ଚିକେନଟା ବହୁତ ବଢ଼ିଆ ହେଇଛି। ବର୍ଷା ପାଗକୁ ଚିକେନ୍ ଝୋଳଟା ବହୁତ ମସ୍ତ ହେଇଛି।
ସିଏ ଦେଖୁନ, ଆପଣ ଖାଇଦେବେ।
ସାର୍, କେମିତି କ'ଣ ହେଇଛି ଟେଷ୍ଟ?
ବହୁତ ବଢ଼ିଆ ହେଇଛି।